अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ନାହିଁ ମାଉସୀ, ମନରେ ଜୋର ଥିଲେ ଯେକୌଣସି ବୟସରେ ଯାହା ହେଲେ ବି କରିହୁଏ। ଆଉ ତା ଛଡ଼ା ତମେ ତ ମୋ ମନରେ ସାହସ ଦେବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖରେ ଅଛ ନା। ଆଉ ଭଗବାନ ବି ମୋତେ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ମୁଣ୍ଡରେ ବୁଦ୍ଧି ବି ଦେଇଛନ୍ତି। ଆଉ ବା ମୋର କ'ଣଟା ଦରକାର? ତମେ ଜମା ଚିନ୍ତା କରନି, ଦେଖିବ ସବୁ କିଛି ଭଲରେ ଭଲରେ ହେଇଯିବ।
ଏଇଟା ତ ମୋ ସୁନା ଝିଅ। ଟେଷ୍ଟି ଲାଗୁଛି ନା?
ଆରେ ମା ପ୍ରିୟା, ତୁ ଏଠି ଏସବୁ ଧରି ଏଠି କ'ଣ ଠିଆ ହେଇଛୁ? ଆଜି ପରା ଶମ୍ଭୁଙ୍କ ଘରେ ଚତୁର୍ଥୀ ଭୋଜି, ତୁ ତ ସେଠିକି ଯିବୁ ନା, ଏଠି କ'ଣ କରୁଛୁ?
ନାଇଁ ମାଉସୀ, ମୁଁ ସେଠିକି ଯିବିନି। ଆଗରୁ ଯେତେବେଳେ ବି ସେଠିକି ଯାଇଛି କିଛି ନା କିଛି ଗୋଟେ ଅସୁବିଧା ହେଇଛି। ଆଉ ଏବେ ବି ଯଦି ମୁଁ ସେଠିକି ଯାଏ ତାହେଲେ କିଛି ଗୋଟେ ଝାମେଲା ହବ। ତେବେ ମୋର କିଛି ପେପର୍ସ ଦରକାର ଥିଲା, ଯାହା ହଉ ସେ ପେପରଟା ମୋତେ ମିଳି ବି ଗଲା।
କ'ଣ ଏସବୁ ପ୍ରିୟା?
ବିଷ୍ଣୁ ମୋ ନାଁରେ କିଛି ଜମି ଲେଖେଇଥିଲେ। ଏବେ ମୁଁ ଭାବୁଛି ସେଠି ମୁଁ ମୋର କିଛି ନୂଆ କାମ ଆରମ୍ଭ କରିବି। ଯେହେତୁ ଜମି ସବୁ ମୋ ନାଁରେ ଅଛି, ତେଣୁ ଭବାନୀ ପାହାଡ଼ ସିଂ ଯେତେ ଚେଷ୍ଟା କଲେ ବି ସେଠି କିଛି ବି କରିପାରିବେନି। ସତ କଥା ହେଲା ମାଉସୀ, ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି କାହା ଉପରେ ନିର୍ଭର କରି କାହାରି ଦୟାରେ ଚଳିନି। ତେଣୁ ମୁଁ ନିଜେ କିଛି କାମ କରିବି, ନିଜ ରୋଜଗାରରେ ବଞ୍ଚିବି।
କିନ୍ତୁ ପ୍ରିୟା, ଏ ବୟସରେ?
ବୟସରେ କିଛି ନାହିଁ ମାଉସୀ, ମନରେ ଜୋର ଥିଲେ ଯେକୌଣସି ବୟସରେ ଯାହା ହେଲେ ବି କରିହୁଏ। ଆଉ ତା ଛଡ଼ା ତମେ ତ ମୋ ମନରେ ସାହସ ଦେବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖରେ ଅଛ ନା। ଆଉ ଭଗବାନ ବି ମୋତେ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ମୁଣ୍ଡରେ ବୁଦ୍ଧି ବି ଦେଇଛନ୍ତି। ଆଉ ବା ମୋର କ'ଣଟା ଦରକାର? ତମେ ଜମା ଚିନ୍ତା କରନି, ଦେଖିବ ସବୁ କିଛି ଭଲରେ ଭଲରେ ହେଇଯିବ। ହଉ ମାଉସୀ, ମୁଁ ଏବେ ଟିକେ ଆସୁଛି। ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ ମ୍ୟାଡ଼ାମ୍, ଆପଣ?
ମୁଁ କିଛି କାମରେ ଆସିଛି।
ହଁ ମ୍ୟାଡ଼ାମ୍, ଆପଣ ବସନ୍ତୁ।
ନିଅନ୍ତୁ, ଏ ଫାଇଲଟା ଦେଖନ୍ତୁ ଆଉ ମୋତେ କୁହନ୍ତୁ, ଏଥିରେ ଯେଉଁ ଜମିର କାଗଜପତ୍ର ସବୁ ଅଛି, ବର୍ତ୍ତମାନ ସେ ଜମିର ମୂଲ୍ୟଟା କେତେ ମୋତେ ଟିକେ କୁହନ୍ତୁ। ଆଉ ବର୍ତ୍ତମାନ ସେ ଜମିଟା ଯେଉଁ ଜାଗାରେ ଅଛି, ସେଠି ପ୍ରତ୍ୟେକ ଦିନ କେତେ ଲୋକ ଯା ଆସ କରନ୍ତି?
ଆଚ୍ଛା, ଆପଣ ତାହେଲେ ଏଇ ଜମି ବିଷୟରେ ଜାଣିବାକୁ ଆସିଛନ୍ତି?
ହଁ, ବିଷ୍ଣୁ ମୋ ନାଁରେ ଏଇ ଜମିଟା କରିଦେଇଥିଲେ।
ମ୍ୟାଡ଼ାମ୍, ଏବେ ଏଇ ଜମିର ମୂଲ୍ୟ ପାଖାପାଖି 45 ଲକ୍ଷ ହେବ। ତେବେ ଏଇ ଜମି ସିନା ଆପଣଙ୍କ ନାଁରେ ଅଛି, କିନ୍ତୁ ୟାକୁ କିଛି ଦିନ ପୂର୍ବରୁ ଭବାନୀ ଦେବୀ ଅନ୍ୟ କାହାକୁ ବିକ୍ରି କରିସାରିଛନ୍ତି।
ଏଇଟା କେମିତି ସମ୍ଭବ? ଯେଉଁ ଜମି ମୋ ନାଁରେ ଅଛି, ସେ ଜମିକୁ ସେ ଅନ୍ୟ କାହାକୁ କେମିତି ବିକ୍ରି କରିଦେଇ ପାରିବେ? ସେଥିପାଇଁ ତ କାଗଜପତ୍ରରେ ସବୁ ମୋ ସିଗ୍ନେଚର ଦରକାର ନା, କିନ୍ତୁ ମୁଁ ତ କୌଣସି ପେପରରେ କିଛି ବି ସାଇନ୍ କରିନି। ତାହେଲେ ସେ ଜମିଟା ବିକ୍ରି ହେଲା କେମିତି?
ମ୍ୟାଡ଼ାମ୍, ନକଲି ଡକୁମେଣ୍ଟସରେ ନକଲି ସିଗ୍ନେଚର ଦେଇ କିଣାବିକା କରିବା ଭବାନୀ ଦେବୀଙ୍କ ପାଖରେ କିଛି ନୂଆ କଥା ନୁହଁ। ଆଗରୁ କେତେ ସିଏ ଏମିତି କାମ କରି ଆସିଛନ୍ତି, କିନ୍ତୁ ଏବେ ଆଇନର କଟକଣା ଅନେକ ହେଇସାରିଲାଣି। ସେଥିପାଇଁ ସେ ଯେତେବେଳେ ଜମିରେ ଜାଲ ସିଗ୍ନେଚର କରି ବିକ୍ରି କରିବାକୁ ଚାହିଁଲେ, ମୁଁ ମନା କରିଥିଲି। କିନ୍ତୁ ସେ କହିଥିଲେ ତାଙ୍କ ନାତୁଣୀ ଅଂଶୁର ବାହାଘର ପାଇଁ ଟଙ୍କା ଦରକାର, ନହେଲେ ଭଲରେ ବାହାଘର ହେଇପାରିବନି। ତାଙ୍କର ସେ କଥା ଶୁଣି ମୋ ମନରେ ଦୟା ଆସିଥିଲା ଆଉ ମୁଁ ସେ ଜମି ବିକେଇ ଦେଇଥିଲି।
ଭବାନୀ ଦେବୀ ତାହେଲେ ଏବେ ବି ତାଙ୍କର ସେ ପୁରୁଣା ଅଭ୍ୟାସଟା ଛାଡ଼ି ନାହାନ୍ତି। ଏବେ ବି ସେମିତି ଜାଲ ସିଗ୍ନେଚର କରି ଜମି କିଣାବିକା କରୁଛନ୍ତି। ହଉ ତାହେଲେ ମୁଁ ଏବେ ଆସୁଛି, ଫାଇଲଟା ଦେଇଦିଅନ୍ତୁ।
ନିଅନ୍ତୁ ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।